କଟକ ଜିଲ୍ଲା ଖୁଣ୍ଟୁଣି ଥାନାର ଡାଳୁଆ ସଂରକ୍ଷିତ ଅଞ୍ଚଳରେ ଦେଶୀ ମଦ ରନ୍ଧା ହେଉଥିବା ଖବର ପାଇ ମଦ ମାଫିଆଙ୍କ କବ୍ଜାରେ ଫସିଗଲେ ଅବକାରୀ ଅଧୀକ୍ଷକ, ଯାହା ଏବେ ଚର୍ଚ୍ଚା ଜୋର ଧରିଛି। କଟକ ମୋବାଇଲ ଅବକାରୀ ଏବଂ ଆଠଗଡ଼ ମୋବାଇଲ ଅବକାରୀ ବିଭାଗର ଏକ ମିଳିତ ଚଢ଼ାଉ ହେଉଥିଲା ଖୁଣ୍ଟୁଣି ଥାନା ଡାଳୁଆ ସଂରକ୍ଷିତ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସକ୍ରିୟ ଏବେ ମଦ ମାଫିଆ। ଗତବର୍ଷ ଅର୍ଥାତ୍ ଜୁଲାଇ 27 ତାରିଖ 2023ରେ ଏହି ଅଞ୍ଚଳରେ ଚଢ଼ାଉ କରି ଫସିଥିଲେ ଅବକାରୀ କର୍ମଚାରୀ। ବିଭାଗର ଗାଡ଼ିକୁ ନଷ୍ଟ କରିବା ଅଭିଯୋଗରେ ପୁରୁଣା କେସ୍ର ମାଷ୍ଟରମାଇଣ୍ଡ ରବୀନ୍ଦ୍ର ସ୍ୱାଇଁର ଘରେ ରେଡ୍ କରି 5000 ଲିଟର ଦେଶୀ ରନ୍ଧା ପାଇଁ ପୋଚ ସହ 1000 ଲିଟର ଦେଶୀ ମଦ ଏବଂ ମୁଖ୍ୟ ଆସାମୀ ରବୀନ୍ଦ୍ରଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଜୁଲାଇ 27 2023ରେ ତାର ମୁଖ୍ୟ ଆସାମୀ ରବୀନ୍ଦ୍ର ସ୍ୱାଇଁ ତାଙ୍କ ଘର ପାଖାପାଖିରେ ମଦ ରଖିଛନ୍ତି, ଘରେ ବି ମଦ ସରଞ୍ଜାମ ରଖିଛନ୍ତି, ମଦ ତିଆରି ସରଞ୍ଜାମ। ତେଣୁ ଆମେ ତୁରନ୍ତ ଯାଇକି ଘର ରେଡ଼୍ କରିକି ଆସାମୀକୁ ଗିରଫ କରିଥିଲୁ ଏବଂ ତା ସହିତ 5000ରୁ ଉର୍ଦ୍ଧ୍ୱ ପୋଚ, 1000 ଲିଟରରୁ ଅଧିକ ମଦ ଏସବୁ ଜବତ କରିଥିଲୁ। ଆଉ ତାଙ୍କୁ ଯେତେବେଳେ ଆମେ ଗିରଫ କରିକି ଆଣିବାକୁ ଚେଷ୍ଟା କରୁଥିଲୁ, ସେତେବେଳେ ଆମକୁ ତାଙ୍କ ପରିବାର ବର୍ଗ ଲୋକ ଆକ୍ରମଣ କରିଥିଲେ, ଅଶ୍ରାବ୍ୟ ଭାଷାରେ ଗାଳି କରିଥିଲେ ଆଉ ଆମକୁ ଅବଷ୍ଟ୍ରକ୍ସନ୍ କରିଥିଲେ। ଏମିତି ଆଉ ଯେଉଁମାନେ ଆମକୁ ଅବଷ୍ଟ୍ରକ୍ସନ୍ କରିଛନ୍ତି କି ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇସବୁ ବଦମାସି କାମରେ, ଆମେ ତାଙ୍କ ନାଁରେ ମାମଲା ରୁଜୁ କରିଅଛୁ।
ତେବେ ରବୀନ୍ଦ୍ର ଜଣେ ଭଲ ଲୋକ ଏବଂ ଅବକାରୀ ପୋଲିସ ତାକୁ ମିଥ୍ୟାରେ ଗିରଫ କରିଛି ବୋଲି ପ୍ରତିବାଦ କରି ପରିବାର ଓ ସମର୍ଥକଙ୍କ ପକ୍ଷରୁ ଅବକାରୀ କାର୍ଯ୍ୟାଳୟ ଆଗରେ ରବୀନ୍ଦ୍ରଙ୍କୁ ଛାଡ଼ିବାକୁ ଅଡ଼ି ବସିଥିଲେ ପରିବାର ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ଆଠଗଡ଼ ପୋଲିସର ସହାୟତାରେ ଲୋକମାନଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠେ ଯେ ଡାଳୁଆ ଅଞ୍ଚଳରେ ଏତେ ବଡ଼ ମଦ ବ୍ୟବସାୟ ସେଣ୍ଟର ଥିବାବେଳେ କେମିତି ଜାଣିପାରୁନି ଅବକାରୀ ବିଭାଗ, କେମିତି ଜାଣିପାରୁନି ସ୍ଥାନୀୟ ପୋଲିସ, ଯାହାଫଳରେ କାହା ସାହସରେ ଅବକାରୀ ଅଧିକାରୀଙ୍କୁ ଅଟକ ରଖିବାକୁ ପଛାଉନାହାନ୍ତି ମଦ ମାଫିଆ, ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି ବୋଲି ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।